ପିଲାମାନେ, ବିଜେପୁର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ଗଣିତ ଶିକ୍ଷାଦାନ କ୍ରମରେ ଆମେ ଆଗରୁ ବଡ଼ ବଡ଼ ସଂଖ୍ୟାମାନଙ୍କର ପଠନ, ଲିଖନ, ସ୍ଥାନୀୟ ମାନ ଜାଣିଛୁ। ସଂଖ୍ୟାମାନଙ୍କ ମଧ୍ୟରେ ଯୋଗ, ବିଯୋଗ, ଗୁଣନ, ହରଣର ବ୍ୟବହାର ମଧ୍ୟ ଜାଣିଛୁ। ଆଜି ଆମେ ସଂଖ୍ୟା ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ପ୍ରଥମେ ଆମେ ବନ୍ଧନୀର ବ୍ୟବହାର ବିଷୟରେ ଆଲୋଚନା କରିବା। ଆମେ ଗୋଟିଏ ଉଦାହରଣ ନେବା। ପ୍ରଶ୍ନଟି ଲେଖିନିଅ। ଗୋଟିଏ ସାଇକେଲ ଦୋକାନରେ 15ଟି ସାଇକେଲ ଥିଲା। 3 ଦିନରେ ଯଥାକ୍ରମେ 3, 2 ଓ 4ଟି ସାଇକେଲ ବିକ୍ରି ହେଲା। ଦୋକାନୀ ପାଖରେ ଆଉ କେତୋଟି ସାଇକେଲ ରହିଲା? ଏହା ଏକ ସହଜ ପ୍ରଶ୍ନ, ତୁମେମାନେ ସମାଧାନ କରିପାରିବ। ଆସ ଆମେ ଏବେ ସମାଧାନ କରିବା। ଏହି ପ୍ରଶ୍ନକୁ ଆମେ ଦୁଇଟି ପ୍ରଣାଳୀରେ ସମାଧାନ କରିପାରିବା। ପ୍ରଥମ ପ୍ରଣାଳୀ ଦେଖ। ଦୋକାନରେ କେତୋଟି ସାଇକେଲ ଥିଲା? 15ଟି। ପ୍ରଥମ ଦିନ କେତୋଟି ସାଇକେଲ ବିକ୍ରି ହେଲା? 3ଟି। ପ୍ରଥମ ଦିନ ପରେ କେତୋଟି ସାଇକେଲ ରହିଲା? 15 ବିଯୋଗ 3 ସମାନ 12ଟି। ଦ୍ୱିତୀୟ ଦିନ କେତୋଟି ସାଇକେଲ ବିକ୍ରି ହେଲା? 2ଟି। ଦ୍ୱିତୀୟ ଦିନ ପରେ କେତୋଟି ସାଇକେଲ ରହିଲା? 12 ବିଯୋଗ 2 ସମାନ 10ଟି। ତୃତୀୟ ଦିନ କେତୋଟି ସାଇକେଲ ବିକ୍ରି ହେଲା? 4ଟି। ତୃତୀୟ ଦିନ ପରେ କେତୋଟି ସାଇକେଲ ରହିଲା? 10 ବିଯୋଗ 4 ସମାନ 6ଟି। ଅର୍ଥାତ୍ 3 ଦିନର ବିକ୍ରୟ ପରେ ଦୋକାନରେ 6ଟି ସାଇକେଲ ରହିଲା। ପିଲାମାନେ ଲକ୍ଷ୍ୟ କର, ଏହି ପ୍ରଣାଳୀରେ ମୋଟ ସାଇକେଲ ସଂଖ୍ୟାରୁ ପ୍ରଥମ ଦିନ ବିକ୍ରି ହୋଇଥିବା ସାଇକେଲ ସଂଖ୍ୟାକୁ ବିଯୋଗ କରାଗଲା। ପାଇଥିବା ବିଯୋଗ ଫଳରୁ ଦ୍ୱିତୀୟ ଦିନ ବିକ୍ରି ହୋଇଥିବା ସାଇକେଲ ସଂଖ୍ୟାକୁ ବିଯୋଗ କରାଗଲା। ପୁଣି ବିଯୋଗ ଫଳରୁ ତୃତୀୟ ଦିନ ବିକ୍ରି ହୋଇଥିବା ସାଇକେଲ ସଂଖ୍ୟାକୁ ବିଯୋଗ କରାଗଲା। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଣାଳୀରେ ସମାଧାନ କରିବା। ଦୋକାନରେ କେତୋଟି ସାଇକେଲ ଥିଲା? 15ଟି। କେଉଁ ଦିନ କେତୋଟି ସାଇକେଲ ବିକ୍ରି ହେଲା? ପ୍ରଥମ ଦିନ 3ଟି, ଦ୍ୱିତୀୟ ଦିନ 2ଟି, ତୃତୀୟ ଦିନ 4ଟି। 3 ଦିନରେ ମୋଟ କେତୋଟି ସାଇକେଲ ବିକ୍ରି ହେଲା? 3 ଯୋଗ 2 ଯୋଗ 4 ସମାନ 9ଟି। 3 ଦିନ ପରେ କେତୋଟି ସାଇକେଲ ରହିଲା? 15 ବିଯୋଗ 9 ସମାନ 6ଟି। ଦ୍ୱିତୀୟ ପ୍ରଣାଳୀରେ 3 ଦିନରେ ବିକ୍ରି ହୋଇଥିବା ମୋଟ ସାଇକେଲ ସଂଖ୍ୟାକୁ ପ୍ରଥମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରାଯାଇଛି ଓ ପରେ ପୂର୍ବରୁ ଥିବା ସାଇକେଲ ସଂଖ୍ୟାରୁ ଏହାକୁ ବିଯୋଗ କରାଯାଇଛି। ଏହି ପ୍ରଣାଳୀ ଅନୁସାରେ ଆମେ ଲେଖିପାରିବା 15 ବିଯୋଗ ବନ୍ଧନୀ ଭିତରେ 3 ଯୋଗ 2 ଯୋଗ 4। ଲକ୍ଷ୍ୟ କର, ଏଠାରେ 3, 2 ଓ 4କୁ ଏକାଠି କରିବା ପାଇଁ ବନ୍ଧନୀ ବ୍ୟବହାର କରାଯାଇଛି। ପିଲାମାନେ, ବର୍ତ୍ତମାନ ଗୋଟିଏ ପ୍ରଶ୍ନ ନେବା। ଲେଖ, ଗୋଟିଏ ଖାତାକୁ 10 ଟଙ୍କା ହିସାବରେ ନିତୁ 7ଟି ଖାତା ଓ ନିରୁ 5ଟି ଖାତା କିଣିଲା। ସେମାନେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ଉକ୍ତ ପ୍ରଶ୍ନର ନିତୁ ଓ ନିରୁ ଉଭୟ ହିସାବ କଲେ। ନିତୁର ହିସାବ ହେଲା, ସେ କଲା 7 ଗୁଣନ 10 କଲା ଏବଂ 5 ଗୁଣନ 10 କଲା ଏବଂ ଦୁଇ ଉଭୟଙ୍କୁ ଯୋଗ କଲା। 70 ଯୋଗ 50 ସମାନ ହେଲା 120 ଟଙ୍କା। ଠିକ୍ ଅଛି। ଏବଂ ନିରୁର ହିସାବ ହେଲା, ସେ କ'ଣ କଲା? ଖାତା ସଂଖ୍ୟାକୁ ମୋଟ କରିଦେଲା। 7ଟି ଖାତା और 5ଟି ଖାତା, ମୋଟ ହେଲା 12ଟି ଖାତା। ଦୋକାନୀକୁ କେତେ ଦେବେ? 10 ଟଙ୍କା ଲେଖାଏଁ। 12 ଗୁଣ 10 ସମାନ 120 ଟଙ୍କା। ଲକ୍ଷ୍ୟ କର, ଏଠାରେ ଉଭୟଙ୍କ ଉତ୍ତର ସମାନ ହେଲେ ତାଙ୍କ ସାଥିରେ ଆଉ ଜଣେ ଥିଲା ରୀମା, ସେ ହିସାବ କଲା ଅନ୍ୟ ପ୍ରକାରେ। ସେ କ'ଣ କଲା? 7 ଯୋଗ 5 ଗୁଣନ 10 କଲା ଏବଂ 7 ଯୋଗ 5 ଗୁଣନ 10 50 କରିଦେଲା ଏବଂ ତା 57 ଟଙ୍କା ହେଲା। ହେଲେ ରୀମାର ଉତ୍ତର ଅଲଗା ହେଲା। ଏଣୁ ଦେଖ, ଏଠାରେ କିଛି।
ଗୋଟିଏ ଭୁଲ ହେଇଗଲା। ତେଣୁ ଏହି ପ୍ରକାର ପରିସ୍ଥିତିରେ ବନ୍ଧନୀର ବ୍ୟବହାର କଲେ କାର୍ଯ୍ୟଟି ଅଧିକ ସ୍ପଷ୍ଟ ହୁଏ। ତେଣୁ ଏହାକୁ ଆମେ ଲେଖିପାରିବା 7 ଯୋଗ 5, ବନ୍ଧନୀ ଦେଇଦେବା, ଗୁଣନ 10 କରିବା, ତାହେଲେ ହେବ 7 ଯୋଗ 5 12 ଗୁଣ 10 ସମାନ 120 ଟଙ୍କା। ଏଣୁ ଗାଣିତିକ ପ୍ରକ୍ରିୟାରେ ବନ୍ଧନୀର ବ୍ୟବହାର କରାଯାଇଥାଏ। ଆସ କେତେ ଗୁଡ଼ିଏ ଉକ୍ତିକୁ ବର୍ତ୍ତମାନ ବନ୍ଧନୀ ବ୍ୟବହାର କରି ଲେଖିବା। କ ନମ୍ବର ହେଲା 27ରୁ 2, 5 ଓ 4ର ଯୋଗଫଳକୁ ବିଯୋଗ କରିବା। ଏହାକୁ ଲେଖିବା 27 ବିଯୋଗ ବନ୍ଧନୀ ମଧ୍ୟରେ 2 ଯୋଗ 5 ଯୋଗ 4। ସେହିପରି ଖ ନମ୍ବର ହେଲା 15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। ଏହାକୁ ଆମେ ଲେଖିବା 15 ଯୋଗ 3କୁ ବନ୍ଧନୀ ଦେଇଦେବା, ଗୁଣନ 6। ଗ ନମ୍ବର ହେଲା 10ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। ଏଠାରେ କ'ଣ କରିବା? 10 ବିଯୋଗ 3କୁ ବନ୍ଧନୀ ଦେବା ଏବଂ 6 ସେଥିରେ ଗୁଣନ କରିବା। ଜାଣିଲ, ବନ୍ଧନୀ ସାହାଯ୍ୟରେ ଆମେ ଏହିପରି ଭାବରେ ଉକ୍ତି ଗୁଡ଼ିକୁ ଲେଖି ସମାଧାନ କରିଥାଉ। ପିଲାମାନେ, ବର୍ତ୍ତମାନ ଆସ ବନ୍ଧନୀ କେତେ ପ୍ରକାର ତାହା ଜାଣିବା। ବନ୍ଧନୀ ହେଉଛି 4 ପ୍ରକାର, ଯଥା ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗବନ୍ଧନୀ। ମନେ ରଖ, ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ ସେଠାରେ କେବଳ ଚନ୍ଦ୍ରବନ୍ଧନୀ ବ୍ୟବହାର କରାଯାଏ। ଦୁଇଟି ବନ୍ଧନୀର ଆବଶ୍ୟକ ଥିଲେ ଚନ୍ଦ୍ରବନ୍ଧନୀ ଓ କୁଟିଳ ବନ୍ଧନୀ ବ୍ୟବହାର କରାଯାଏ। ତିନୋଟି ବନ୍ଧନୀର ଆବଶ୍ୟକ ଥିଲେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗବନ୍ଧନୀ ବ୍ୟବହାର କରାଯାଏ ଏବଂ ଚାରୋଟି ବନ୍ଧନୀର ଆବଶ୍ୟକତା ଥିଲେ ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗବନ୍ଧନୀ ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ଗାଣିତିକ ସମସ୍ୟାର ସମାଧାନ କରିବା। ଗୋଟିଏ ଉଦାହରଣ ନେବା। ଦେଖ, 15 ଯୋଗ ବନ୍ଧନୀ ଭିତରେ 10 ହରଣ 5 ଗୁଣନ 3 ବିଯୋଗ 3। ଏଠାରେ ଦେଖ, 10 ହରଣ 5କୁ ବନ୍ଧନୀ ମଧ୍ୟରେ ରଖାଯାଇଛି। ଏହାର ସମାଧାନ କିପରି କରିବା? ଦେଖ, 15 ଯୋଗ 10 ହରଣ 5 ଗୁଣନ 3 ବିଯୋଗ 3। ଏହାକୁ ପ୍ରଥମେ ବନ୍ଧନୀରେ ଥିବା 10 ହରଣ 5କୁ କରିବା। ତେଣୁ ହେବ 15 ଯୋଗ 10 ହରଣ 5 ହେଲା 2 ଗୁଣନ 3 ବିଯୋଗ 3। ତାପରେ କ'ଣ କରିବା? 2 ଗୁଣନ 3କୁ କରିବା, ତାହା ହେଲା 15 ଯୋଗ 6 ବିଯୋଗ 3। ତାପରେ ଯୋଗ କରିବା, 15 ଯୋଗ 6 ହେଲା 21 ବିଯୋଗ 3 କଲେ ହେଲା 18। ଏଠାରେ ଲକ୍ଷ୍ୟ କର, ପ୍ରଥମେ ବନ୍ଧନୀରେ ଥିବା କାର୍ଯ୍ୟ କରାଯାଇଛି, ତାପରେ ଗୁଣନ କାର୍ଯ୍ୟ, ତାପରେ ଯୋଗ ଓ ଶେଷରେ ବିଯୋଗ କାର୍ଯ୍ୟ କରାଯାଇଛି। ଆମ ଗଣିତରେ ଏକ ନିୟମ ଅଛି, ଯାହାକୁ ଆମେ ବ ର ହ ଗୁମି ଫେ କହିଥାଉ। ଅର୍ଥାତ୍ ଏହା ହେଲା ବରେ ହେଲା ବନ୍ଧନୀ, ର ରେ ହେଲା ର, ହରେ ହେଲା ହରଣ, ଗୁରେ ଗୁଣନ, ମିରେ ମିଶାଣ ବା ଯୋଗ, ଫେରେ ଫେଡ଼ାଣ ବା ବିଯୋଗ। ଏଠାରେ ଲକ୍ଷ୍ୟ କର, ଆମେ ବନ୍ଧନୀ, ହରଣ, ଗୁଣନ, ମିଶାଣ, ଫେଡ଼ାଣ ବ୍ୟବହାର କରୁଛୁ, କିନ୍ତୁ ଆମର ପାଠ୍ୟ ବହିରେ ର ବ୍ୟବହାର ଆଜିକାଲି ନାହିଁ। ହେଲା। ବର୍ତ୍ତମାନ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ଦେଖ, ମୁଁ ଲେଖିଛି 20 ବିଯୋଗ ବର୍ଗବନ୍ଧନୀ ଆରମ୍ଭ 13 ବିଯୋଗ କୁଟିଳ ବନ୍ଧନୀ ଆରମ୍ଭ 7 ହରଣ 7 ଗୁଣନ 5 ବିଯୋଗ ଚନ୍ଦ୍ରବନ୍ଧନୀ ଆରମ୍ଭ 2 ବିଯୋଗ 1। ଏଠାରେ ଦେଖ, ତିନୋଟି ବନ୍ଧନୀର ବ୍ୟବହାର କରାଯାଇଛି। ତାର ସମାଧାନ ଦେଖ, ମୁଁ ଲେଖୁଛି। ପ୍ରଥମେ କେଉଁ ବନ୍ଧନୀ କରିବା? ଯେଉଁ ବନ୍ଧନୀ ଭିତରେ ଅଛି, ଅର୍ଥାତ୍ 2 ବିଯୋଗ 1 ପ୍ରଥମେ କରିବା। ହେଲା, ତାର ବିଯୋଗ ଫଳ ହେଲା 1। ତାପରେ ଆମେ କୁଟିଳ ବନ୍ଧନୀରେ ଥିବା ହରଣ କାର୍ଯ୍ୟ କରିବା। 7 ହରଣ 7 କରିଛୁ, ତାହା ମଧ୍ୟ ହେଲା 1। ତାପରେ କୁଟିଳ ବନ୍ଧନୀରେ ଆଉ ରହିଯାଇଛି ଗୁଣନ କାର୍ଯ୍ୟ ଅଛି, ବିଯୋଗ କାର୍ଯ୍ୟ ଅଛି। ଗୁଣନ କାର୍ଯ୍ୟ କରିଲେ 1 ଗୁଣନ 5 ହେଲା 5।
ତାପରେ କୁଟିଳ ବନ୍ଧନୀରେ ଆଉ ଅଛି 5 ବିଯୋଗ 1, ସେଟା ହେଲା 4। ତାପରେ ବର୍ଗ କୁଟିଳ ବନ୍ଧନୀ ସରିଗଲା, ତାପରେ ବର୍ଗ ବନ୍ଧନୀ ଆସିଲା। ଏଥିରେ ଅଛି 13 ବିଯୋଗ 4, ସେଟା ହେଲା 9। ତାପରେ ଶେଷକୁ ଆସିଲା 20 ବିଯୋଗ 9 ସମାନ 11। ଏଠାରେ ଲକ୍ଷ୍ୟ କର, ସବୁଠାରେ ଭିତରେ ଥିବା ବନ୍ଧନୀର କାର୍ଯ୍ୟ ପ୍ରଥମେ କରାଯାଏ, ତାପରେ କୁଟିଳ ବନ୍ଧନୀର କାର୍ଯ୍ୟ କରାଯାଇଛି ଏବଂ ଶେଷରେ ବର୍ଗ ବନ୍ଧନୀର କାର୍ଯ୍ୟ କରାଯାଇଛି। ଏହିପରି ଭାବରେ ତୁମେ ବନ୍ଧନୀ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିବ। ଘରେ ମନ ଦେଇ ପାଠ ପଢ଼ିବ, ଅଭ୍ୟାସ କାର୍ଯ୍ୟ କରିବ। ଧନ୍ୟବାଦ।